ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପାକିସ୍ତାନୀ ଗୁପ୍ତଚରମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ତାହା ସମଗ୍ର ଭାରତବାସୀଙ୍କୁ ଚକିତ କରିଛି। ସାଇବର ଟିମ୍ ଏବଂ ପୋଲିସ ସ୍କାନରକୁ ପ୍ରଥମେ ଆସିଥିଲେ ହରିୟାଣାର ଲେଡି ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ପୋଲିସ ତାଙ୍କୁ ଗିରଫ କରିକି ନିଜ ହେଫାଜତକୁ ନେବା ପରେ କୋର୍ଟ ଚାଲାଣ କରିଥିଲେ। ତାପରେ କୋର୍ଟରୁ ପୁଣି 5 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ଜ୍ୟୋତି ମାଲହୋତ୍ରାଙ୍କୁ ବର୍ତ୍ତମାନ ପୋଲିସ ମାରାଥନ ଜେରା କରିବାରେ ଲାଗିଛି। ତେବେ ଜ୍ୟୋତିଙ୍କୁ ଜେରା କରିବା ସମୟରେ ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଜ୍ୟୋତି ମାଲହୋତ୍ରାଙ୍କ ଲିଙ୍କରେ ଓଡ଼ିଶା ପୁରୀ ସହରର ଲେଡି ୟୁଟ୍ୟୁବର ପ୍ରିୟଙ୍କା ସେନାପତି ରହିଥିବାର ସୂଚନା ମିଳିଛି। ପୋଲିସ ତାଙ୍କୁ ମଧ୍ୟ ନିଜ ହେଫାଜତକୁ ନେଇକି ଜେରା ଚଲାଇଛି। ସାଇବର ଟିମ୍, ପୁରୀ ପୋଲିସ ଏବଂ ଭିଡିଓ କନଫରେନ୍ସ ମାଧ୍ୟମରେ ହରିୟାଣା ପୋଲିସ ମଧ୍ୟ ପ୍ରିୟଙ୍କା ସେନାପତିଙ୍କୁ ଜେରା କରିବାରେ ଲାଗିଛନ୍ତି। ପୋଲିସକୁ ଜେରା ସମୟରେ ପ୍ରିୟଙ୍କା ସେନାପତି କହିଛନ୍ତି ଯେ ଜ୍ୟୋତି ମାଲହୋତ୍ରା ହେଉଛନ୍ତି ଜଣେ ୟୁଟ୍ୟୁବର, ମୁଁ ମଧ୍ୟ ଜଣେ ୟୁଟ୍ୟୁବର। ତେଣୁ ସୋସିଆଲ ମିଡିଆ କ୍ରିଏଟର ଭାବରେ ତାଙ୍କ ସହିତ ମୋର ବନ୍ଧୁତା ସ୍ଥାପନ ହେଇଥିଲା। କିନ୍ତୁ ସିଏ ପାକିସ୍ତାନ ଲିଙ୍କରେ ଅଛନ୍ତି ବୋଲି ମୋତେ ଆଗରୁ ଜଣା ନଥିଲା। ଜଣାଥିଲେ ତାଙ୍କ ସହିତ ମୁଁ ବନ୍ଧୁତା କେବେ ହେଲେ କରିନଥାନ୍ତି। ଗତ 2024 ସେପ୍ଟେମ୍ବର 21 ତାରିଖରେ ଜ୍ୟୋତି ମାଲହୋତ୍ରା ଆମ ପୁରୀକୁ ବୁଲିବା ପାଇଁ ଆସିଥିଲେ। ସେ ପୁରୀର ଏକ ହୋଟେଲର 203 ନମ୍ବର ରୁମକୁ 3 ଦିନ ପର୍ଯ୍ୟନ୍ତ ବୁକ୍ କରିଥିଲେ। 21 ତାରିଖ ଦିନ ପୁରୀର ସେଇ ହୋଟେଲରେ ରହିଛନ୍ତି। 22 ତାରିଖ ଦିନ ରାତି ବେଳକୁ ସିଏ କୁଆଡ଼େ ସେଇ ହୋଟେଲ ଛାଡ଼ିକି ଚାଲି ଯାଇଥିଲେ। ସେଇ ହୋଟେଲର ମ୍ୟାନେଜର ଯାହା ମିଡିଆ ସାମ୍ନାରେ ବକ୍ତବ୍ୟ ରଖିଛନ୍ତି। ତେବେ କଥା ହଉଛି ଆଜ୍ଞା, ପ୍ରିୟଙ୍କା ସେନାପତି ଜ୍ୟୋତି ମାଲହୋତ୍ରାଙ୍କ ସହିତ ପ୍ରଥମ କରି କିଭଳି କଣ୍ଟାକ୍ଟ କଲେ? ଏଇ ଗଲା ଏପ୍ରିଲ 22 ତାରିଖରେ ଯୋଉ ପହଲଗାମରେ ଆତଙ୍କବାଦୀ ନରସଂହାର କଲେ, ସେହି ପହଲଗାମକୁ ଜ୍ୟୋତି ମାଲହୋତ୍ରା ଏବଂ ପ୍ରିୟଙ୍କା ସେନାପତି ଉଭୟ ମିଶିକି ସେଠାକୁ ବୁଲିବା ପାଇଁ ଯାଇଥିଲେ। ସେ ସମୟର ଭିଡ଼ିଓ ଏବଂ ଫଟୋ ମଧ୍ୟ ନିଜର ସୋସିଆଲ ମିଡିଆ ସାଇଟରେ ପୋଷ୍ଟ କରିଛନ୍ତି। ପ୍ରିୟଙ୍କା ସେନାପତି ମଧ୍ୟ ପୂର୍ବରୁ ପାକିସ୍ତାନ ଗସ୍ତ କରିଥିଲେ। ପହଲଗାମକୁ ପର୍ଯ୍ୟଟକମାନେ ଖରାଦିନେ ଯାଆନ୍ତି, କିନ୍ତୁ ଜ୍ୟୋତି ମାଲହୋତ୍ରା ଏବଂ ପ୍ରିୟଙ୍କା ସେନାପତି ଏଇ ଗଲା ଜାନୁଆରୀ ମାସରେ ସେଠାକୁ ବୁଲିବା ପାଇଁ ଯାଇଥିଲେ। ମାର୍ଚ୍ଚ ମାସରୁ ଜୁନ ଜୁଲାଇ ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ପହଲଗାମକୁ ବୁଲିବା ପାଇଁ ଯାଆନ୍ତି। ତେବେ ଏଥିରୁ ପ୍ରଶ୍ନ ଉଠୁଛି, ଶୀତ ଦିନ ସମୟରେ ଅର୍ଥାତ ଜାନୁଆରୀ ମାସରେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ପ୍ରିୟଙ୍କା ସେନାପତି କାହିଁକି ଯାଇଥିଲେ ପହଲଗାମ? ପହଲଗାମର ଆଟାକର ଗୋଟେ ଦିନ ପରେ ପାକିସ୍ତାନ ହାଇ କମିଶନ କାର୍ଯ୍ୟାଳୟର ଜଣେ କର୍ମଚାରୀ ଏକ କେକ୍ ନେଇ ସେଠାରେ କେକ୍ କାଟିକି ଉତ୍ସବ ମନାଇଥିଲେ। ଯୋଉ ବ୍ୟକ୍ତି କେକ୍ ନେଇକି ଉତ୍ସବ ମନାଇଥିଲେ, ସେଇ ବ୍ୟକ୍ତିଙ୍କ ସହିତ ଜ୍ୟୋତି ମାଲହୋତ୍ରାଙ୍କର ଅନେକ ନିବିଡ଼ ସମ୍ପର୍କ ଅଛି। ତାହାର ଅନେକ ଭିଡ଼ିଓ ଏବଂ ଫଟୋ ବର୍ତ୍ତମାନ ସମୟରେ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସୋସିଆଲ ମିଡିଆ ପର୍ଯ୍ୟନ୍ତ ଘୁରି ବୁଲୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜ୍ୟୋତିଙ୍କ ସମେତ 11 ଜଣ ପାକିସ୍ତାନୀ ଗୁପ୍ତଚର ଗିରଫ ହୋଇଛନ୍ତି। ତଦନ୍ତ ଆଗକୁ ବଢିଲେ ଜଣା ପଡିବ ଏମାନଙ୍କ ସହିତ ଆଉ କିଏ ଲିଙ୍କରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।